ତିନି ପାକିସ୍ତାନୀ ଆତଙ୍କବାଦୀ। ଗୁଇନ୍ଦା ବିଭାଗ ଏପରି ସୂଚନା ଦେବା ପରେ ଏବେ ହାଇ ଆଲର୍ଟରେ ବିହାର ପୋଲିସ। ତିନି ସନ୍ଦିଗ୍ଧଙ୍କ ଫଟୋ ଜାରି କରିବା ସହ ସେମାନଙ୍କ ବାବଦରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ମିଳିବ ବୋଲି କୁହାଯାଇଛି। ତିନି ଆତଙ୍କବାଦୀ ପାକିସ୍ତାନ ନିବାସୀ ହୋଇଥିବା ବେଳେ ସମସ୍ତେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହ ଯୋଡ଼ି ହୋଇଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ଏବେ ବିହାର ଗସ୍ତରେ ଅଛନ୍ତି ବଡ଼ ବଡ଼ ନେତା। ଏପରି ସମୟରେ ଆତଙ୍କବାଦୀଙ୍କ ପ୍ରବେଶ ସୂଚନା ଗୁଇନ୍ଦା ବିଭାଗର ନିଦ ହଜାଇ ଦେଇଛି।
ହସନୈନି ଅଲି ଜୈଶ ଏ ମୋହମ୍ମଦ ଆତଙ୍କବାଦୀର ଘର ପାକିସ୍ତାନର ରାୱଲପିଣ୍ଡି। ଆଦିଲ ହୁସେନ ଜୈଶ ଏ ମୋହମ୍ମଦ ଆତଙ୍କବାଦୀ, ଘର ପାକିସ୍ତାନର ଉମରକୋଟ। ମହମ୍ମଦ ଉସ୍ମାନ ଜୈଶ ଏ ମୋହମ୍ମଦ ଆତଙ୍କବାଦୀ, ଘର ପାକିସ୍ତାନର ବାହାୱଲପୁର। ଆତଙ୍କର ଏହି ତିନି ଚେହେରା ନେପାଳ ରାସ୍ତା ଦେଇ ବିହାରରେ ପ୍ରବେଶ କରିଥିବା ସୂଚନା ମିଳିଛି। ମୋତିହାରୀ ଜିଲ୍ଲାକୁ ପଶିଥିବା ସୂଚନା ମିଳିବା ପରେ ଏବଂ ଗୁଇନ୍ଦା ସଂସ୍ଥାର ସୂଚନା ପରେ ହାଇ ଆଲର୍ଟରେ ପୋଲିସ। ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ଚେକିଂ ସହ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ତିନି ଆତଙ୍କୀଙ୍କ ନାମ ସହ ଫଟୋ ଜାରି କରିଛି ବିହାର ପୋଲିସ। ତିନି ଆତଙ୍କୀ ପାକିସ୍ତାନର ହୋଇଥିବା ବେଳେ ସନ୍ଦିଗ୍ଧ ବାବଦରେ ଜଣାଇବାକୁ 50,000 ଟଙ୍କାର ରାଶି ଘୋଷଣା କରିଛନ୍ତି ମୋତିହାରୀ ଏସ୍ପି ସ୍ୱର୍ଣ୍ଣ ପ୍ରଭାତ।
सूचना एजेंसियों के द्वारा एक इनपुट जारी किया गया था और इसी इनपुट पे काम करते हुए हम लोग लगातार जो है वो हाई अलर्ट पे हैं और बॉर्डर एरियाज में जो है लगातार वाहन चेकिंग चल रहा है। अब पूरे जिला के पुलिस को भी, थानों को भी अलर्ट किया गया है और तीनों संदिग्ध लोगों पर 50,000 के इनाम की घोषणा भी की गई है और आम जनता से अपील किया गया है कि अगर ये तीन संदिग्ध व्यक्ति कहीं भी दिखाई देते हैं तो आप नज़दीकी थाना को सूचना दें या डायल 112 को कॉल कर आप सूचना दे सकते हैं या पुलिस अधीक्षक का जो सरकारी मोबाइल नंबर है उस पर व्हाट्सएप या कॉल कर भी आप सूचना दे सकते हैं। और हम लोग पूरी तरह से अलर्ट है और जो है पूरी तरह से स्थिति पर नज़र बनाए रखें।
ବିହାରରେ ନିର୍ବାଚନ ପୂର୍ବରୁ ଏଭଳି ଖବର ହଟଚମଟ ସୃଷ୍ଟି କରିଛି। ବିହାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ତମାମ ବରିଷ୍ଠ ନେତା ପ୍ରଚାର ଚଳାଇଛନ୍ତି। ଏଭଳି ସ୍ଥିତିରେ ଆତଙ୍କବାଦୀଙ୍କ ପ୍ରବେଶ ସୂଚନା ସୁରକ୍ଷା ଏଜେନ୍ସିର ନିଦ ଉଡ଼ାଇ ଦେଇଛି। ସୂଚନା ଅନୁସାରେ ନେପାଳ ଦେଇ ବିହାରରେ ଏଣ୍ଟ୍ରି କରିଛନ୍ତି ଏହି ତିନି ଆତଙ୍କବାଦୀ। ଏମାନେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଗତ ସପ୍ତାହରେ ଏମାନେ ବିହାରରେ ପହଞ୍ଚିଛନ୍ତି। ଏମାନେ କୌଣସି ସମୟରେ ବି କିଛି ବଡ଼ ଅଘଟଣ ଘଟାଇ ପାରନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ହାଇ ଆଲର୍ଟରେ ରହିଛି। ଏମାନଙ୍କ ପାସପୋର୍ଟ ସୀମାବର୍ତ୍ତୀ ଅଞ୍ଚଳ ଥାନାକୁ ଦିଆଯାଇଛି।
बिहार में नेपाल के रास्ते तीन आतंकियों के दाखिल होने की सूचना के बाद सीमावर्ती जिले में हड़कंप मच गया है। पुलिस सूत्रों से मिली जानकारी के मुताबिक पुलिस हेडक्वार्टर से एक अलर्ट जारी किया गया है, जिसमें सीमावर्ती जिले के सभी इलाके में अधिकारियों को, पुलिस अधिकारियों को और साथ ही केंद्रीय एजेंसियों को नजर रखने के लिए अलर्ट किया गया है।
ବିହାର ପୋଲିସ ମୁଖ୍ୟାଳୟର ସମସ୍ତ ଥାନାକୁ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଗୁଇନ୍ଦା ବିଭାଗ ସହ ଆଲୋଚନା ମଧ୍ୟ ଚାଲିଛି। ଯଦି କୌଣସି ପରିସ୍ଥିତିରେ କିଛି ଅଘଟଣ ଘଟାଇବା ପାଇଁ ତିନି ଆତଙ୍କବାଦୀ ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କୁ କଡ଼ା ଜବାବ ଦେବାକୁ ନିର୍ଦ୍ଦେଶ ରହିଛି। Bureau report, News 18 Odia.